ସାବଧାନ! ବର୍ଷାଦିନେ ଖାଉଛନ୍ତି କି ଏସବୁ ପରିବା? ବର୍ଷା ଋତୁରେ ଭୁଲରେ ବି ଖାଇବା ଉଚିତ ନୁହେଁ ଏହି 5 ପରିବା। ସାଧାରଣତଃ ସବୁଜ ପନିପରିବା ଆମ ଶରୀର ପାଇଁ ବେଶ ଉପଯୋଗୀ ବୋଲି ମାନାଯାଏ। ସେଥିପାଇଁ ପ୍ରତ୍ୟେକ ଦିନ ଖାଦ୍ୟରେ ସବୁଜ ପନିପରିବା ସାମିଲ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ହେଲେ ବର୍ଷା ଋତୁରେ ସବୁଜ ପତ୍ରଯୁକ୍ତ ପରିବା ଖାଇବାଠାରୁ ଦୂରେଇ ରହିବା ଉଚିତ ବୋଲି ବିଶେଷଜ୍ଞମାନେ କୁହନ୍ତି। ଖାସ୍ କରି ଶାଗଜାତୀୟ ଖାଦ୍ୟ ଯଥା ପାଳଙ୍ଗ ଶାଗ, ସୋରିଷ ଶାଗ, ମେଥି ଶାଗ, ସଜନା ଶାଗ ଆଦି ବର୍ଷାଦିନେ ଖାଇବା ଅନୁଚିତ। କାହିଁକି ନା ବର୍ଷା ଋତୁରେ ମାଟି ଦୂଷିତ ହୋଇଯାଏ, ଯେଉଁଥିପାଇଁ ଏହି ପନିପରିବା ପେଟ ସଂକ୍ରମଣର କାରଣ ହୋଇପାରନ୍ତି। ଏମିତି କିଛି ପରିବା ରହିଛି ଯାହା ବର୍ଷାଦିନେ ଖାଇବା ଉଚିତ ନୁହେଁ ବୋଲି ଡାକ୍ତରମାନେ କୁହନ୍ତି। ବର୍ଷାଦିନେ ବାଇଗଣ ଆଦୌ ଖାଇବା ଉଚିତ ନୁହେଁ। ଏହି ଋତୁରେ ବାଇଗଣ ହଜମ ହେବାରେ ସମସ୍ୟା ହୋଇଥାଏ। ବର୍ଷାଦିନେ ବାଇଗଣ ଗ୍ୟାସ୍, ଏସିଡିଟି ସମସ୍ୟା ବୃଦ୍ଧି କରିବା ସହ ପେଟରେ କୃମି ମଧ୍ୟ କରାଇଥାଏ। ତେଣୁ ବର୍ଷାଦିନେ ବାଇଗଣ ଖାଆନ୍ତୁ ନାହିଁ। କିଛି ଲୋକ ବର୍ଷାଦିନେ ମାର୍କେଟରେ ମିଳୁଥିବା ବନ୍ଧାକୋବି ଓ ଫୁଲକୋବି ଆଦି ଖାଇଦିଅନ୍ତି। ହେଲେ ବର୍ଷାଦିନେ ଏହି ପରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବର୍ଷାଦିନେ ଏହି ପରିବାରେ ପୋକ ମଧ୍ୟ ହୋଇଥାନ୍ତି, ତେଣୁ ଏହା ବିପଦଜନକ ମଧ୍ୟ ହୋଇପାରେ। ବନ୍ଧାକୋବି ଓ ଫୁଲକୋବି ଶୀତଦିନିଆ ପରିବା ଅଟେ। ତେଣୁ କେବଳ ଋତୁକାଳୀନ ପରିବା ହିଁ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ସହ ବର୍ଷାଦିନେ ଛତୁ ମଧ୍ୟ ଖାଇବା ଉଚିତ ନୁହେଁ। ବର୍ଷାଦିନେ କେବଳ ଓଦା ସ୍ଥାନରେ ଛତୁ ବଢିଥାଏ, ତେଣୁ ଏହା ଖାଇବା ଦ୍ୱାରା ବିଷାକ୍ତ ହେବାର ଆଶଙ୍କା ରହିଥାଏ। ବର୍ଷାଦିନେ ପନିପରିବା ନ ସିଝାଇ ଖାଇବା ବିଲକୁଲ ମଧ୍ୟ ଉଚିତ ନୁହେଁ। ସେଥିପାଇଁ ବର୍ଷାଦିନେ କଞ୍ଚା ସାଲାଡ ମଧ୍ୟ ଖାଇବା ଉଚିତ ନୁହେଁ। ଏପରିକି ଗଜା ମୁଗ ଓ କଞ୍ଚା ଚଣା ଖାଇବାଠାରୁ ମଧ୍ୟ ବର୍ଷାଦିନେ ଦୂରେଇ ରହିବା ଉଚିତ। ଆପଣ ଚାହିଁଲେ ହାଲୁକା ଗରମ କରି ଏସବୁ ଖାଇପାରିବେ। ଆଉ ସବୁ ଋତୁରେ କେବଳ ସିଜନାଲ ପନିପରିବା ଓ ଫଳ ହିଁ ଖାଇବାକୁ ଚେଷ୍ଟା କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।